ଭତ୍ତା ପାଇଁ କେତେ ସଂଗ୍ରାମ, କେତେ ସଂଘର୍ଷ। ଖଇଫୁଟା ଖରାରେ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ କିଏ ନଇଁ ନଇଁ ହତାଶାର ବାଟ ଚାଲୁଥିଲେ ତ ଟଙ୍କା କେଇଟା ପାଇଁ 80 ବର୍ଷ ବୟସରେ କାହାକୁ ପାରି ହେବାକୁ ହେଉଥିଲା ଏମିତି ଦୁର୍ଦ୍ଦଶାର ଡଙ୍ଗା। ଆଉ ବ୍ୟବସ୍ଥାର ନିପାରିଲାପଣକୁ ଧିକ୍କାରୁଥିବା ନବରଙ୍ଗପୁର ଝରିଗାଁର ସୂର୍ଯ୍ୟ ହରିଜନଙ୍କ ଏ ଦହଗଞ୍ଜର ଦୃଶ୍ୟ ତ ଦିଲ୍ଲୀକୁ ଦିଶିଥିଲା। ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉଦ୍ବେଗ ପରେ ବ୍ୟାଙ୍କ ଅଧିକାରୀ ସୂର୍ଯ୍ୟଙ୍କ ଦୁଆରେ ପହଞ୍ଚିଥିଲେ, ଭତ୍ତା ବି ମିଳିଥିଲା। କିନ୍ତୁ ସଂଘର୍ଷର ଏ ସୁଫଳକୁ ମାସଟିଏ ବି ଭୋଗିବାକୁ ସୂର୍ଯ୍ୟଙ୍କ ଆୟୁଷ ନଥିଲା। ବଲାଙ୍ଗୀର ବେଲପଡ଼ା ବ୍ଲକ ଅଞ୍ଚଳର ଏ ଚିତ୍ର ତ ଗତ 19 ତାରିଖର। ମୁଣ୍ଡଫଟା ଖରାରେ ବୃଦ୍ଧା ପତ୍ନୀଙ୍କ ସହ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ଚାଲି ଚାଲି ଫେରିବା ବେଳେ ରାସ୍ତାରେ ଏମିତି ଅଚେତ ହୋଇଯାଇଥିଲେ କୁଦଭଟା ଗାଁର ରାଜାରାମ ହାତୀ। ସୌଭାଗ୍ୟକୁ କିଛି ଯୁବକଙ୍କ ନଜରରେ ପଡ଼ିବାରୁ ଜୀବନ ଯାଉ ଯାଉ ରହିଯାଇଥିଲା ଯାହା।
9 ବଜେ ଗନୁ, 12 ବଜେ ମୁଇଁ ଆର୍ କିଛି ମୋର ଘୋଷ ନେଇ। ଏଠି ଚାଲି ଚାଲି ଏ ବେଗ କିଏ ଆଣୁଥିଲା, ଅଧା ଦୂରେ ଛାଡ଼ିଦେଲା, ନି କିଛି କରିପାରୁନି। ଜନା ଦୁଇଟାକେ ଧରଲେ ଆରୁ ଆଣିଲେ। ଆରୁ ହେଟା ରେଙ୍ଗାଲ ବୁରେ ଯେନ୍ ଅଛେ ସାଧୁ ବୁଲିଆର, ସେଠାନେ ଅଞ୍ଚି ଟୁଆଲ ଉଠେଇ ଦେଲେ ଆର୍ ପକେଇଦେଲେ।
ବ୍ୟାଙ୍କକୁ ଭତ୍ତା ଟଙ୍କା ପାଇଁ ଯିବାବେଳେ କେତେବେଳେ ବୃଦ୍ଧ ବୃଦ୍ଧାଙ୍କ ଆଙ୍ଗୁଳି ଛାପ ମିଶୁନଥିଲା ତ କେତେବେଳେ ଆଖି ସମସ୍ୟା ଓ ଲିଙ୍କ ଫେଲ୍ୟୁଅର ପାଇଁ ଟଙ୍କା ଉଠାଇ ହେଉନଥିଲା। ଭତ୍ତା ପାଇଁ ରାଜ୍ୟବ୍ୟାପୀ ବୃଦ୍ଧ ବୃଦ୍ଧାଙ୍କ ଦୁର୍ଦ୍ଦଶାର ଚିତ୍ର ବାରମ୍ବାର ପ୍ରସାରିତ ହେବା ପରେ ଶେଷରେ ଜାଗିଛନ୍ତି ସରକାର ବାହାଦୁର। ପଦକ୍ଷେପ ସ୍ୱରୂପ ଡିବିଟି ମୋଡ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହ ମଧୁବାବୁ ପେନସନ୍ ଯୋଜନାର ଅର୍ଥକୁ ହିତାଧିକାରୀଙ୍କୁ କ୍ୟାସ୍ ଆକାରରେ ଦେବାକୁ ନୋଟିଫିକେସନ୍ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ଏହି ନୋଟିଫିକେସନ୍ ଅନୁଯାୟୀ ଏଣିକି ପଞ୍ଚାୟତ ଓ ୱାର୍ଡ ଅଫିସରେ ଥିବା ବିତରଣ କେନ୍ଦ୍ରରେ ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କୁ ପେନସନ୍ ମିଳିବ। ତେବେ ବୟସାଧିକ୍ୟ କାରଣରୁ ଯେଉଁମାନେ ଭତ୍ତା ବିତରଣ କେନ୍ଦ୍ରକୁ ଆସିନପାରିବେ, ସେମାନଙ୍କୁ ସେମାନଙ୍କ ଘରେ ପେନସନ୍ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମଧୁବାବୁ ପେନସନ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ବର୍ତ୍ତମାନ କ୍ୟାସ୍ ବା ନଗଦ ଟଙ୍କା ଆକାରରେ ଭତ୍ତା ପ୍ରଦାନ କରାଯିବ। ବାକି ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଯେଉଁମାନେ ଅଛନ୍ତି, ଯେହେତୁ କେନ୍ଦ୍ର ସରକାର ବାରମ୍ବାର ତା ଉପରେ ଗୁରୁତ୍ୱ କରୁଛନ୍ତି, ଗୁରୁତ୍ୱ ଆରୋପ କରୁଛନ୍ତି, ତାଙ୍କୁ ଡିବିଟି ମୋଡ଼ରେ ଦିଆଯିବ।
ଏଇଟା ଆଣିକି ଦେଲେ ଘରେ ସୁବିଧା ହେବ। ଆମେ ଯେଉଁ ଖରା ତରା ଯାଇକି ବ୍ୟାଙ୍କକୁ ଯାଇକି ଲାଠି ପାଇଁ ଛିଡ଼ା ହେଉଛୁ, ବୁଢ଼ାବୁଢ଼ୀ ବୟସରେ ଚାଲିକି ଯିବାଟା ଅସମ୍ଭବ ହେଉଛି ଆମକୁ। ଆଉ ସରକାରଙ୍କୁ ଧନ୍ୟବାଦ କରୁଛୁ ଆମେ। ଆଉ
ତେବେ ଭତ୍ତା ସମସ୍ୟାର ସମାଧାନ କରିବାକୁ ଯାଇ ସରକାର ଡିବିଟି ସ୍କିମ୍କୁ ବନ୍ଦ କରିଦେବା ବାଟ ମାରଣାକୁ ପ୍ରୋତ୍ସାହିତ କରିବ ନାହିଁ ତ? ସବୁ କ୍ଷେତ୍ରରେ ଡିବିଟି ମୋଡ୍ରେ ପେମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଏଠି କ୍ୟାସ୍ ପେମେଣ୍ଟ ହିତାଧିକାରୀଙ୍କ ପାଇଁ ମହରଗରୁ ଯାଇ କାନ୍ତାରରେ ପଡ଼ିବାର ସ୍ଥିତି ସୃଷ୍ଟି କରିବ ନାହିଁ ତ? ବ୍ୟୁରୋ ରିପୋର୍ଟ, ଓଟିଭି।